ପ୍ଲାଟୁନ୍ କମାଣ୍ଡର ରାଜଲକ୍ଷ୍ମୀ ପ୍ରଧାନଙ୍କ ନେତୃତ୍ୱରେ ରେଭେନ୍ସା ଗାର୍ଲସ ହାଇସ୍କୁଲ ଦଳ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛି। ପରେ ପରେ ପ୍ଲାଟୁନ୍ କମାଣ୍ଡର ରନକ ରୋଶନ ସାମଲଙ୍କ ନେତୃତ୍ୱରେ ରେଭେନ୍ସା କଲେଜିଏଟ୍ ସ୍କୁଲ ଦଳ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ପ୍ଲାଟୁନ୍ କମାଣ୍ଡର ସୁକାନ୍ତି ଜେନାଙ୍କ ନେତୃତ୍ୱରେ ରେବାଦେବୀ ଶୋଭନୀୟ ଶିକ୍ଷା ଆଶ୍ରମର ଦଳ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପ୍ଲାଟୁନ୍ କମାଣ୍ଡର ରାଜନନ୍ଦିନୀ ବେହେରାଙ୍କ ନେତୃତ୍ୱରେ ଓଡ଼ିଶା ପୋଲିସ ସ୍କୁଲ ତୁଳସୀପୁର ଦଳ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପ୍ଲାଟୁନ୍ କମାଣ୍ଡର ଶୁଭଲକ୍ଷ୍ମୀ ସ୍ୱାଇଁଙ୍କ ନେତୃତ୍ୱରେ ମ୍ୟୁନିସିପାଲ ଗାର୍ଲସ ହାଇସ୍କୁଲ ବିଡ଼ାନାସୀ ଦଳ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପ୍ଲାଟୁନ୍ କମାଣ୍ଡର ଶକ୍ତି ସ୍ୱରୂପା ସିଂ ସାମନ୍ତଙ୍କ ନେତୃତ୍ୱରେ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ କାଜିବଜାର ଦଳ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ କାଜିବଜାର ଦଳ। ପରେ ପରେ ବକଲି ଗାର୍ଲସ ହାଇସ୍କୁଲ ଦଳ, ପ୍ଲାଟୁନ୍ କମାଣ୍ଡର ଅଛନ୍ତି ଜି କାଲ। ଏହାପରେ ପ୍ଲାଟୁନ୍ କମାଣ୍ଡର ସବ୍ୟସାଚୀ ସେଠୀଙ୍କ ନେତୃତ୍ୱରେ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ ଦଳ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପ୍ଲାଟୁନ୍ କମାଣ୍ଡର କୃପାମୟୀ ସାହୁଙ୍କ ନେତୃତ୍ୱରେ ସନତ ନଳିନୀ ଗାର୍ଲସ ହାଇସ୍କୁଲ ଦଳ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ପ୍ଲାଟୁନ୍ କମାଣ୍ଡର ଉର୍ମିଳା ପ୍ରଧାନଙ୍କ ନେତୃତ୍ୱରେ ମ୍ୟୁନିସିପାଲ ଗାର୍ଲସ ହାଇସ୍କୁଲ ଦଳ ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପ୍ଲାଟୁନ୍ କମାଣ୍ଡର ସ୍ୱୟଂ ପ୍ରକାଶ ସିଂଙ୍କ ନେତୃତ୍ୱରେ କ୍ରାଇଷ୍ଟ କଲେଜିଏଟ୍ ସ୍କୁଲ ଦଳ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି ପ୍ଲାଟୁନ୍ କମାଣ୍ଡର ଗୌରବ କୁମାର ଦାସଙ୍କ ନେତୃତ୍ୱରେ ସେଣ୍ଟ ଜାଭିୟର ସ୍କୁଲ ବାରବାଟୀ ଷ୍ଟାଡିୟମ ଦଳ। ପରେ ପରେ ପ୍ଲାଟୁନ୍ କମାଣ୍ଡର ଆଶୀର୍ବାଦ ସିଂଙ୍କ ନେତୃତ୍ୱରେ Saint Xavier School CDA Sector 6 ଦଳ ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପ୍ଲାଟୁନ୍ କମାଣ୍ଡର ଆଦ୍ୟାଶା ମିଶ୍ରଙ୍କ ନେତୃତ୍ୱରେ ସେଣ୍ଟ ଜୋସେଫ ସ୍କୁଲ ଦଳ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପ୍ଲାଟୁନ୍ କମାଣ୍ଡର ଅଭିଳାଷ ସିଂଙ୍କ ନେତୃତ୍ୱରେ ନ୍ୟୁ ଷ୍ଟୁଆର୍ଟ ସ୍କୁଲ ଦଳ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଆଉ ଥରେ କହି ରଖୁଛି, ପ୍ଲାଟୁନ୍ କମାଣ୍ଡର ଅଭିଳାଷ ସିଂଙ୍କ ନେତୃତ୍ୱରେ ନ୍ୟୁ ଷ୍ଟୁଆର୍ଟ ସ୍କୁଲ ଦଳ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପ୍ଲାଟୁନ୍ କମାଣ୍ଡର ଶ୍ଲୋକ ନାୟକଙ୍କ ନେତୃତ୍ୱରେ ପ୍ୟାରୀମୋହନ ଏକାଡେମୀ ଦଳ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଆସୁଛନ୍ତି ପ୍ଲାଟୁନ୍ କମାଣ୍ଡର ଅରଫାନ ଖାନଙ୍କ ନେତୃତ୍ୱରେ ସଇଦ ସେମିନାରୀ ସ୍କୁଲ ଦଳ। ଏହାପରେ ପ୍ଲାଟୁନ୍ କମାଣ୍ଡର କାଜଲ ସିଂଙ୍କ ନେତୃତ୍ୱରେ ଇମର୍ତ୍ତି ଦେବୀ ଗାର୍ଲସ ହାଇସ୍କୁଲ ଦଳ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପ୍ଲାଟୁନ୍ କମାଣ୍ଡର ଅଭିଷେକ ଦାସଙ୍କ ନେତୃତ୍ୱରେ ରଘୁନାଥ ଜୀଉ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଦଳ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଆସୁଛନ୍ତି ପ୍ଲାଟୁନ୍ କମାଣ୍ଡର ଅରମାନ ନାୟକଙ୍କ ନେତୃତ୍ୱରେ ଡିପିଏସ୍ କଳିଙ୍ଗ ଦଳ।
ଏହାପରେ ପ୍ଲାଟୁନ୍ କମାଣ୍ଡର ଶୁଭମ ବାରିକଙ୍କ ନେତୃତ୍ୱରେ ଷ୍ଟୁଆର୍ଟ ସ୍କୁଲ ଦଳ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଏହାପରେ Odisha Police band party platoon commander M ପଦ୍ମନାଭଙ୍କ ନେତୃତ୍ୱରେ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଟ୍ରୁପ୍ ଗୁଡ଼ିକ ପରେ ପରେ ପ୍ରଜ୍ଞାପନ ମେଢ଼ ଗୁଡ଼ିକ ମଞ୍ଚ ଅତିକ୍ରମ କରୁଛନ୍ତି। ଖୁବ୍ ସୁନ୍ଦର ଭାବରେ ସଜାଇ ହୋଇ ପ୍ରଥମେ ଜିଲ୍ଲା ପର୍ଯ୍ୟଟନ ଓ ସଂସ୍କୃତି ବିଭାଗର ପ୍ରଜ୍ଞାପନ ମେଢ଼ ଅଭିବାଦନ ମଞ୍ଚ ଅତିକ୍ରମ କରୁଛି। ଜିଲ୍ଲାର ବିଭିନ୍ନ ସାଂସ୍କୃତିକ ବିଭବ ଓ ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକୁ ଖୁବ୍ ନିଖୁଣ ଭାବରେ ଏହି ପ୍ରଜ୍ଞାପନ ମେଢ଼ରେ ଅବତାରଣା କରାଯାଇଛି। ମେଢ଼ରେ ଆମେ ଦେଖିପାରୁଛୁ ଓଡ଼ିଶୀ ଓ ସମ୍ବଲପୁରୀ କଳାକାରମାନେ ସେମାନଙ୍କର ପ୍ରଦର୍ଶନ କରୁଛନ୍ତି। ଉପସ୍ଥିତ ଜନତା କରତାଳି ଦେଇ ଉତ୍ସାହିତ କରିବା ପାଇଁ ଅନୁରୋଧ କରୁଛି। ଆମର ଐତିହାସିକ ବାଲିଯାତ୍ରାକୁ ପ୍ରଦର୍ଶିତ କରୁଛି ଏହି ପ୍ରଜ୍ଞାପନ ମେଢ଼। ସାଧବ ବୋହୂ, ବୋଇତ, ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ସବୁକିଛି ଏହି ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ କରୁଛି। କଟକର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ମଧ୍ୟ ଏହି ପର୍ଯ୍ୟଟନ ସ୍ଥଳୀରେ ସ୍ଥାନ ପାଇଛି। ପରେ ପରେ ଜିଲ୍ଲା ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ବିଭାଗର ପ୍ରଜ୍ଞାପନ ମେଢ଼। ଗର୍ଭବତୀ ମାଙ୍କ ଯତ୍ନ, ନିରାପଦ ମାତୃତ୍ୱ, ମାଗଣା ପ୍ରତିଷେଧକ ଟୀକା ପ୍ରଦାନ, ଲିଙ୍ଗ ନିରୂପଣ ଓ କନ୍ୟା ଭ୍ରୂଣ ହତ୍ୟା ଭଳି କୁତ୍ସିତ ପ୍ରଥାଠାରୁ ଦୂରେଇ ରହିବା ଭଳି ଅନେକ ସଚେତନତା ବାର୍ତ୍ତା ଦେଉଛି ଏହି ପ୍ରଜ୍ଞାପନ ମେଢ଼। ଆମ ସ୍ୱାସ୍ଥ୍ୟର ଯତ୍ନ ନେବା ତଥା ଆମକୁ ସଚେତନ କରାଇବା ଦିଗରେ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ବିଭାଗର ରହିଛି ଅତୁଳନୀୟ ଅବଦାନ। ପରେ ପରେ ଆସୁଛି ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ କାର୍ଯ୍ୟାଳୟ ତରଫରୁ ପ୍ରସ୍ତୁତ ପ୍ରଜ୍ଞାପନ ମେଢ଼। ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ଭତ୍ତା ବଣ୍ଟନ ଓ ଅନ୍ୟାନ୍ୟ ସହାୟତା ପ୍ରଦାନ କ୍ଷେତ୍ରରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଗୁରୁ ଦାୟିତ୍ୱ ରହିଛି। ପରେ ପରେ ଆସୁଛି ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ଅନ୍ୟାନ୍ୟ ପଛୁଆ ବର୍ଗ ବିଭାଗ ପକ୍ଷରୁ ଲାଗୁ କରାଯାଇଥିବା ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକର ପ୍ରଦର୍ଶନ କରି ଆଗେଇ ଚାଲିଛି ବିଜ୍ଞାପନ ବିଭାଗର ପ୍ରଜ୍ଞାପନ ମେଢ଼। ପରେ ପରେ ଆସୁଛି କଥା ଦେଇ କଥା ରଖିଲେ ଆମ ସରକାର ସୁଭଦ୍ରା ଯୋଜନା ସମ୍ପର୍କରେ ବର୍ଣ୍ଣନା କରୁଥିବା ମହିଳା ଓ ଶିଶୁ କଲ୍ୟାଣ ବିଭାଗର ପ୍ରଜ୍ଞାପନ ମେଢ଼। ମହିଳାମାନଙ୍କୁ ଆର୍ଥିକ ତଥା ମାନସିକ ଭାବେ ସଶକ୍ତ କରିବା ଦିଗରେ ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପର ପ୍ରଦର୍ଶନ କରୁଛି ଏହି ପ୍ରଜ୍ଞାପନ ମେଢ଼। ଏହି ପ୍ରଜ୍ଞାପନ ମେଢ଼ ବଖାଣୁଛି ମହିଳାମାନଙ୍କ ଆର୍ଥିକ ସ୍ୱାଧୀନତାର କଥା। ଏହା ବଖାଣୁଛି ସେମାନଙ୍କ ବ୍ୟକ୍ତିଗତ ଓ ବୃତ୍ତିଗତ ଅଭିବୃଦ୍ଧିର ଗାଥା। ରାଜ୍ୟର ଇତିହାସରେ ସର୍ବବୃହତ୍ ଏକକ ମହିଳା କୈନ୍ଦ୍ରିକ ଯୋଜନା ସୁଭଦ୍ରା ଯୋଜନା କେତେ ଯେ ମହିଳାଙ୍କ ମନରେ ଆର୍ଥିକ ସ୍ୱଚ୍ଛଳତାର ଆଶା ସଞ୍ଚାର କରିଛି। ଏହାପରେ ଆସୁଛି ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତ ପ୍ରଜ୍ଞାପନ ମେଢ଼ ପ୍ରଗତି ପଥେ ସମଗ୍ର ଶିକ୍ଷା। ପ୍ରାଥମିକ ସ୍ତରରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ବିଦ୍ୟାଳୟ ଉପଯୋଗୀ ସମସ୍ତ ଶିଶୁମାନଙ୍କ ପାଇଁ ଗୁଣାତ୍ମକ ଶିକ୍ଷାର ସୁଯୋଗ ସୃଷ୍ଟି କରିଛି ସମଗ୍ର ଶିକ୍ଷା। ଏହାପରେ ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟ ପକ୍ଷରୁ ପ୍ରସ୍ତୁତ ପ୍ରଜ୍ଞାପନ ମେଢ଼ ସୁରକ୍ଷିତ ଶୈଶବ ସମୃଦ୍ଧ ସମାଜ। ଶିଶୁ ଯତ୍ନ ଓ ସୁରକ୍ଷା ଉପରେ ଗୁରୁତ୍ୱ ଦେଇ ଏହି ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ କରୁଛି। ପରେ ପରେ ଆସୁଛି କଟକ ଜିଲ୍ଲା ଆଞ୍ଚଳିକ ପରିବହନ ପ୍ରାଧିକରଣ ଓ ସଡ଼କ ସୁରକ୍ଷା ସମିତି ପକ୍ଷରୁ ସଡ଼କ ସୁରକ୍ଷା ସମ୍ପର୍କିତ ବିଭିନ୍ନ ସଚେତନତା ବାର୍ତ୍ତା ବହନ କରିଥିବା ପ୍ରଜ୍ଞାପନ ମେଢ଼। ଏଥିରେ LED ମାଧ୍ୟମରେ ପ୍ରଦର୍ଶିତ ହେଉଛି ବିଭିନ୍ନ ସଚେତନତା ଧର୍ମୀ ବାର୍ତ୍ତା।
ଖୁବ୍ ଛୋଟ ଛୋଟ ଅଭ୍ୟାସ ଆପଣାଇଲେ ଆମେ ଦୁର୍ଘଟଣାକୁ ଏଡ଼ାଇ ଦେଇପାରିବା, ଏହା ବର୍ଣ୍ଣନା କରୁଛି ଏହି ପ୍ରଜ୍ଞାପନ ମେଢ଼। ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟକୁ ରୁଦ୍ଧିମନ୍ତ କରିଆସିଛି କଟକ ଜିଲ୍ଲା। ଜିଲ୍ଲାର ତାରକସି ଶିଳ୍ପ ବିଶ୍ୱ ପ୍ରସିଦ୍ଧ। ଭାରତରେ ମୋଗଲ ଶାସନ ସମୟରୁ ଆରମ୍ଭ ହୋଇଥିବା ସ୍ଥାନୀୟ ସଂସ୍କୃତିରେ ଅନ୍ତର୍ଭୁକ୍ତ ଏହି ହସ୍ତଶିଳ୍ପର ଗୌରବ ଗାଥା ବର୍ଣ୍ଣନା କରୁଛି ହସ୍ତଶିଳ୍ପ ବିଭାଗର ଏହି ସୁଦୃଶ୍ୟ ପ୍ରଜ୍ଞାପନ ମେଢ଼। ଭାରତୀୟ ହସ୍ତଶିଳ୍ପ କ୍ଷେତ୍ରରେ ନିଜର ଅନନ୍ୟ ସୌନ୍ଦର୍ଯ୍ୟ ପାଇଁ ସ୍ୱତନ୍ତ୍ର ସ୍ଥାନ ଅଧିକାର କରି ସାରା ବିଶ୍ୱରେ ପ୍ରଶଂସା ଅର୍ଜନ କରିଥିବା କଟକ ରୂପା ତାରକସିର ସୂକ୍ଷ୍ମ କାରୁକାର୍ଯ୍ୟର ଗାଥା ବର୍ଣ୍ଣନା କରି ଆଗେଇ ଚାଲିଛି ଏହି ପ୍ରଜ୍ଞାପନ ମେଢ଼। ଏଥିରେ ସ୍ଥାନ ପାଇଛି ରାଜ୍ୟର ସର୍ବପୁରାତନ ହସ୍ତଶିଳ୍ପ ପଥର ଖୋଦେଇ ଓ ବିଶ୍ୱ ପ୍ରସିଦ୍ଧ ତାରକସି ଶିଳ୍ପ। ଏହାପରେ ବିଜୁଳି ଶକ୍ତି ବିନା ବର୍ତ୍ତମାନ ଜୀବନ ବଞ୍ଚିବା ଚିନ୍ତା କରିହେବ ନାହିଁ। ଆମକୁ ନିରବଚ୍ଛିନ୍ନ ଭାବେ ବିଜୁଳି ଯୋଗାଇବା କାମ କରିଆସୁଥିବା ଟିପିସିଓଡିଏଲ୍ ପକ୍ଷରୁ ପ୍ରସ୍ତୁତ ପ୍ରଜ୍ଞାପନ ମେଢ଼ ଏବେ ଆଗେଇ ଚାଲିଛି। ଏହା ପରେ ପରେ ଜିଲ୍ଲା ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗର ପ୍ରଜ୍ଞାପନ ମେଢ଼ ଅତିକ୍ରମ କରୁଛି। ଶ୍ରମିକମାନେ ହେଉଛନ୍ତି ଆଧୁନିକ ଓଡ଼ିଶା ଗଠନର ବିଶ୍ୱକର୍ମା। ଶ୍ରମିକମାନଙ୍କର ସାମାଜିକ ଓ ଆର୍ଥିକ ଉନ୍ନତି ନିମନ୍ତେ ବିଭାଗ ପକ୍ଷରୁ ଲାଗୁ କରାଯାଇଥିବା ବିଭିନ୍ନ ଯୋଜନା ଓ ଶିଶୁ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜନ ନ କରିବା ଆଦି ସମ୍ପର୍କରେ ପ୍ରଜ୍ଞାପନ ମେଢ଼ରେ ପ୍ରଦର୍ଶିତ ହେଉଛି। କୃଷି ପ୍ରଧାନ ରାଜ୍ୟ ଓଡ଼ିଶାରେ ମାଣବସା ଏକ ସାଂସ୍କୃତିକ ବୈଶିଷ୍ଟ୍ୟ। ଏହା ପୁଣି ମହାଲକ୍ଷ୍ମୀଙ୍କ ଆରାଧନା ନିମନ୍ତେ ଉଦ୍ଦିଷ୍ଟ। ମହାଲକ୍ଷ୍ମୀ ହେଉଛନ୍ତି ସମୃଦ୍ଧିର ପ୍ରତୀକ। ଚାଷୀ ପରିବାରର ସୁଖ, ଶାନ୍ତି ଓ ଶସ୍ୟ ଉତ୍ପାଦନର ବିଚାରକୁ ନେଇ ଆମ ସଂସ୍କୃତିରେ ମାଣବସାର ରହିଛି ଏକ ସ୍ୱତନ୍ତ୍ର ସ୍ଥାନ। ଜିଲ୍ଲା କୃଷି ବିଭାଗର ପ୍ରଜ୍ଞାପନ ମେଢ଼ରେ ଖୁବ୍ ସୁନ୍ଦର ଭାବରେ ପ୍ରସାରିତ ହେଉଛି ଓଡ଼ିଆ ଘରର ମାଣବସା ଓ କୃଷି ରଥ। ଏହା ପରେ ପରେ ଜିଲ୍ଲା ଯୋଗାଣ ବିଭାଗର ପ୍ରଜ୍ଞାପନ ମେଢ଼। କୃଷକମାନଙ୍କୁ ଅତିରିକ୍ତ 800 ଟଙ୍କାର ଇନପୁଟ ସବସିଡି ପ୍ରଦାନ ଚାଷୀମାନଙ୍କୁ କରିଛି ଉତ୍ସାହିତ, ସେ ସମ୍ପର୍କରେ ପ୍ରଦର୍ଶିତ ହୋଇଛି ଏହି ପ୍ରଜ୍ଞାପନ ମେଢ଼ରେ। ଏହାପରେ ପରେ ପ୍ରାଣୀ ସମ୍ପଦର ଅଭିବୃଦ୍ଧି ନେଇ ପ୍ରାଣୀ ସମ୍ପଦ କାର୍ଯ୍ୟାଳୟର ପ୍ରଜ୍ଞାପନ ମେଢ଼ ଆଗେଇ ଚାଲିଛି। ଏହାପରେ ପରେ ଉଦ୍ୟାନ କୃଷିର ମହତ୍ତ୍ୱ ପ୍ରତିପାଦିତ କରି ଆଗେଇ ଆସୁଛି ଜିଲ୍ଲା ଉଦ୍ୟାନ କୃଷି ବିଭାଗର ପ୍ରଜ୍ଞାପନ ମେଢ଼। ସମନ୍ୱିତ ଉଦ୍ୟାନ କୃଷି ଉନ୍ନୟନ ଯୋଜନା, ଦେଶୀ ବିଦେଶୀ ଫଳ ଚାଷ, ଫୁଲ ଚାଷ ଓ ଛତୁ ଚାଷ ନିମନ୍ତେ ବିଶେଷ ସହାୟତା ପ୍ରଦାନ କରାଯାଉଥିବା ଏହି ପ୍ରଜ୍ଞାପନ ମେଢ଼ରେ ପ୍ରଦର୍ଶିତ ହୋଇଛି। ଏହାପରେ ହସ୍ତତନ୍ତ କ୍ଷେତ୍ରରେ କଟକ ଜିଲ୍ଲାର ରହିଛି ବେଶ୍ ସୁନାମ। ମାଣିଆବନ୍ଧ ଶାଢ଼ୀ ହେଉ ବା ନୂଆପଟନା ଶାଢ଼ୀ, ସବୁଥିରେ ରହିଛି ଓଡ଼ିଆ ବୁଣାକାରର ହାତର ଯାଦୁକରୀ। ରଙ୍ଗ ବେରଙ୍ଗ ଶାଢ଼ୀ, ତନ୍ତ ଓ ଶାଢ଼ୀରେ ରଙ୍ଗ ଦିଆଯାଉଥିବା ଦୃଶ୍ୟ ସହ ଅତିକ୍ରମ କରୁଛି ଜିଲ୍ଲା ହସ୍ତତନ୍ତ ବିଭାଗର ପ୍ରଜ୍ଞାପନ ମେଢ଼। ଶେଷରେ ମହାନଦୀ ରିଭର ଫ୍ରଣ୍ଟ ପ୍ରୋଜେକ୍ଟ କଟକର ଅନ୍ୟତମ ଉଲ୍ଲେଖନୀୟ ପ୍ରକଳ୍ପ ସମ୍ପର୍କରେ ପ୍ରଦର୍ଶନ କରି ଆଗେଇ ଆସୁଛି କଟକ ମହାନଗର ନିଗମର ପ୍ରଜ୍ଞାପନ ମେଢ଼। ଶେଷ ହୋଇଛି ପରେଡ ଓ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନୀ। ଏବେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସେବା ନିମନ୍ତେ ବିଭିନ୍ନ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନର ପର୍ବ।
ସ୍ପିଚ୍ ଡାକିବେ ପୁରା ଆପଣ ବେଶୀ ପଡ଼ିବେନି, ପୁରା ସମସ୍ତଙ୍କୁ ଡାକି ଦିଅନ୍ତୁ, ପୁରା ହବ ସମସ୍ତଙ୍କୁ ପଡ଼ିବ। ନା ଡାକିବେ କହିବେ ହେଲା, ନା ଡାକିବେ କହିବେ, ତାକୁ ଭିତରେ ଡିଟେଲ ଏଲାବୋରେଟ୍ କରିବେ ନାହିଁ।
ସରିନି, ଏଟା ସରିଲେ କରିବା ନା, ଏଟା ଚାଲିଥିବ କରିବା, ସେଟା ଚାଲିଥିବ କରିବା।
ଏଇଟା ତ
ଲାଗିଲା ପରେ ଯିବ ଆରମ୍ଭ କରିବ, ଏଇଟା ସରିଲା ପରେ ନା, ସରିବା ପର୍ଯ୍ୟନ୍ତ ମୁଁ କହିଦେଉଛି ରୁହ।
ଏବେ ଆମର ସମ୍ବର୍ଦ୍ଧନାର ପର୍ବ। ବିଭିନ୍ନ ବିଭାଗରେ ଯେଉଁମାନେ କୃତିତ୍ୱର ସହ କାର୍ଯ୍ୟ କରି ଆସିଛନ୍ତି, ସେଇ କ୍ରମରେ ଆମେ ସେମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଇବୁ। ପ୍ରଥମେ ଶିକ୍ଷା ବିଭାଗର କଟକ ଜିଲ୍ଲାର ଶ୍ରେଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ମେଘମାଳା ବିଶ୍ୱାଳ।
ଶ୍ରେଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ମେଘମାଳା ବିଶ୍ୱାଳ,
ପରେଡ ବାଜୁ
ପ୍ରଧାନ ଶିକ୍ଷୟିତ୍ରୀ, କନ୍ୟାଇପୁର ନୋଡାଲ ଗ୍ରାମ ପଞ୍ଚାୟତ ବିଦ୍ୟାଳୟ।
ପରେଡ ବିଶ୍ରାମ।
ଶ୍ରେଷ୍ଠ ଶିକ୍ଷକ ତାପରେ ପରେ ଅଛନ୍ତି ଶ୍ରୀଯୁକ୍ତ ସୁଶୀଳ ମହାପାତ୍ର। ଶ୍ରେଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ସୁଶୀଳ ମହାପାତ୍ର, ପ୍ରଧାନ ଶିକ୍ଷକ, ପାଦମାଳ ନରସିଂହପୁର ସରକାରୀ ବିଦ୍ୟାଳୟ।
ଟିକେ ବାହାରିଯାଇଛି।
ଶ୍ରେଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ସୁଶୀଳ ମହାପାତ୍ର।
ନାଇଁ, ଏଇଟା ଏ ବେକଟା ଯୋଉ ବନ୍ଧା ହେଇଛି ସ୍କାର୍ଫ।
ପରେ ପୋଲିସ ସେବାରେ ଶ୍ରୀଯୁକ୍ତ ଅସୀମ କୁମାର ବେଉରା, କନେଷ୍ଟବଳ ଶ୍ରୀଯୁକ୍ତ ଅସୀମ କୁମାର ବେଉରା।
ହେଲା, ଏଇଟା ଭିତରଟା ଠିକ ଅଛି, ଭିଡ଼ା ଆଉ ହଁ ଠିକ ଅଛି।
କନେଷ୍ଟବଳ ଶ୍ରୀଯୁକ୍ତ ଅସୀମ କୁମାର ବେଉରା। ପରେ ପୋଲିସ ସେବାର କନେଷ୍ଟବଳ ଶ୍ରୀଯୁକ୍ତ ଛୋଟେଲାଲ ଓରାମ। ଶ୍ରୀଯୁକ୍ତ ଛୋଟେଲାଲ ଓରାମ। ପରେ ପରେ କନେଷ୍ଟବଳ ଶ୍ରୀଯୁକ୍ତ ଅରକ୍ଷିତ ଦାସ। କନେଷ୍ଟବଳ ଶ୍ରୀଯୁକ୍ତ ଅରକ୍ଷିତ ଦାସ। ପରେ ପରେ କନେଷ୍ଟବଳ ଶ୍ରୀଯୁକ୍ତ ଶୁଭକାନ୍ତ ବିଶ୍ୱାଳ। ଜନସାଧାରଣଙ୍କୁ ଅନୁରୋଧ, କରତାଳି ଦେଇ ଏଇ ଆମର ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ଉତ୍ସାହିତ କରନ୍ତୁ। କନେଷ୍ଟବଳ ଶ୍ରୀଯୁକ୍ତ ଶୁଭକାନ୍ତ ବିଶ୍ୱାଳ। ପରେ ଅଗ୍ନିଶମ ବିଭାଗର ଶ୍ରୀଯୁକ୍ତ ବିକାଶ କୁମାର ସାହୁ, ଷ୍ଟେସନ ଅଫିସର, ଚାଉଳିଆଗଞ୍ଜ ଅଗ୍ନିଶମ କାର୍ଯ୍ୟାଳୟ, ଶ୍ରୀଯୁକ୍ତ ବିକାଶ କୁମାର ସାହୁ।
ସମସ୍ତେ ଆୱାର୍ଡିଜ୍ ରହିଲା ପରେ ଟିକେ ସମୟ ରହିବେ, ମାନେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଫଟୋଗ୍ରାଫ ପାଇଁ। ସେଇଟା ଟିକେ ସମସ୍ତେ ଅପେକ୍ଷା କରିଦିଅନ୍ତୁ କହିବେ ମଞ୍ଚ ମାନେ ଇଏ ଫଟୋ ଉଠାଇବା ପାଇଁ ତାଙ୍କର ସିଏମଙ୍କର ଜଏଣ୍ଟ ସେକ୍ରେଟାରୀ କହୁଛନ୍ତି।
ଶ୍ରୀଯୁକ୍ତ ବିକାଶ କୁମାର ସାହୁ। ପରେ ପରେ ଫାୟାରମ୍ୟାନ୍ ଶ୍ରୀଯୁକ୍ତ ବାବୁଲି ବେହେରା, ବାରଙ୍ଗ ଅଗ୍ନିଶମ କାର୍ଯ୍ୟାଳୟର ଫାୟାରମ୍ୟାନ୍ ଶ୍ରୀଯୁକ୍ତ ବାବୁଲି ବେହେରା। ପୁରସ୍କୃତ ଏବଂ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ଅନୁରୋଧ, ସେମାନେ ମଞ୍ଚ ତଳେ ଅପେକ୍ଷା କରିବେ। ଶ୍ରୀଯୁକ୍ତ ବାବୁଲି ବେହେରା ଏବଂ ପରେ ପରେ ଜିଲ୍ଲା ସାମାଜିକ ମଙ୍ଗଳ କାର୍ଯ୍ୟାଳୟ ତରଫରୁ CDPO Shrimati Kaushalya Sen, CDPO Shrimati Kaushalya Sen, Narsinghpur ICDS ପ୍ରୋଜେକ୍ଟର CDPO Shrimati Kaushalya Sen. ପରେ ପରେ ଶାନ୍ତାପୁର ନିଶ୍ଚିନ୍ତ କୋଇଲିର ସୁପରଭାଇଜର ଶ୍ରୀମତୀ ରଶ୍ମିତା ସାହୁ।
ଜନସାଧାରଣଙ୍କୁ ଅନୁରୋଧ, କରତାଳି ମାଧ୍ୟମରେ ଏହି ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ଉତ୍ସାହିତ କରନ୍ତୁ। ପରେ ଏନ୍ସିସିର ସୁବେଦାର ଶ୍ରୀଯୁକ୍ତ ଅନୁଭବ ଖତ୍ରୀ, ଏନ୍ସିସିର ସୁବେଦାର ଶ୍ରୀଯୁକ୍ତ ଅନୁଭବ ଖତ୍ରୀ। ସ୍ୱାସ୍ଥ୍ୟ ଓ ଜନସେବା ବିଭାଗ ତରଫରୁ ଆଶାକର୍ମୀ ଶ୍ରୀମତୀ ଅନୁରାଧା ପାଣ୍ଡେ। ପରେ ପରେ ଆଶାକର୍ମୀ ଶ୍ରୀମତୀ ରଶ୍ମିତା ଦାସ। ଶ୍ରୀମତୀ ରଶ୍ମିତା ଦାସ। କଟକ ମହାନଗର ନିଗମର ସ୍ୱଚ୍ଛତା କର୍ମଚାରୀ ଶ୍ରୀଯୁକ୍ତ ରଞ୍ଜନ ନାୟକ। ଶ୍ରୀଯୁକ୍ତ ରଞ୍ଜନ ନାୟକ। ଶ୍ରୀଯୁକ୍ତ ସୁଲଭ ନାୟକ। ଶ୍ରୀଯୁକ୍ତ ସୁଲଭ ନାୟକ। ବନ ବିଭାଗର ବନରକ୍ଷୀ ଶ୍ରୀଯୁକ୍ତ ଭଗବାନ ଚରଣ ପଲାଇ। ବନରକ୍ଷୀ ଶ୍ରୀଯୁକ୍ତ ଭଗବାନ ଚରଣ ପଲାଇ।
ଠିକ୍ ଅଛି, ମୁସିର ଠିକ୍ ଅଛି, ଅଛନ୍ତି।
ପରେ ବନରକ୍ଷୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଭୋଇ। ସଂସ୍କୃତି ବିଭାଗ ଅଧୀନସ୍ଥ ବିଶିଷ୍ଟ କଣ୍ଠଶିଳ୍ପୀ ମହମ୍ମଦ ମୁସିର। ପରେ ଚିତ୍ରଶିଳ୍ପୀରେ ଜାତୀୟ ପୁରସ୍କାର ବିଜେତା ଶ୍ରୀମାନ ଜଗନ୍ନାଥ ଦାସ। ଶ୍ରୀଯୁକ୍ତ ଶ୍ରୀମାନ ଜଗନ୍ନାଥ ଦାସ। ଶିକ୍ଷକ ତାଲିମ କ୍ଷେତ୍ରରେ ଉତ୍କର୍ଷ ପ୍ରଦର୍ଶନ କରିଥିବା ସାମାଜିକ ଅନୁଷ୍ଠାନ ରାଧାନାଥ ଉଚ୍ଚତର ଶିକ୍ଷା ଅନୁଧ୍ୟାନ ପ୍ରତିଷ୍ଠାନ।
ସାର୍ କହୁଛନ୍ତି ବହୁତ ଜଣ ଅଛନ୍ତି, ଗୋଟେ ଗୋଟେ ଯିବେ, ମୁଭମେଣ୍ଟ ହଉନି ସାର୍।
ରାଧାନାଥ ଉଚ୍ଚତର ଶିକ୍ଷା ଅନୁଧ୍ୟାନ ପ୍ରତିଷ୍ଠାନ। ପରେ ପରେ ବାଙ୍କି ଆଞ୍ଚଳିକ ଆଦିବାସୀ ହରିଜନ କଲ୍ୟାଣ ପରିଷଦ।
ଆଗକୁ ଯାଆନ୍ତୁ ଆପଣ, ଆଗକୁ ପଳେଇ ଯାଆନ୍ତୁ, ମତେ ସେଇଠି ଗଲେ।
ବାଙ୍କି ଆଞ୍ଚଳିକ ଆଦିବାସୀ ହରିଜନ କଲ୍ୟାଣ ପରିଷଦ। ପରେ ପରେ ଶ୍ରୀହରି ଫାଉଣ୍ଡେସନ, ଶ୍ରୀହରି ଫାଉଣ୍ଡେସନ। ସମାଜସେବୀ ଶ୍ରୀଯୁକ୍ତ ଅଭିଜିତ ଦାସ।
ସମାଜସେବୀ ଶ୍ରୀଯୁକ୍ତ ଅଭିଜିତ ଦାସ। ପରେ ପରେ ସମାଜସେବୀ ଶ୍ରୀଯୁକ୍ତ ଗଗନ ଓଝା। ସମାଜସେବୀ ଶ୍ରୀଯୁକ୍ତ ଗଗନ ଓଝା। ଗଣମାଧ୍ୟମରେ ଆମର ଯେଉଁ ପ୍ରତିନିଧିମାନେ ସମ୍ବର୍ଦ୍ଧିତ ହେବେ, ପ୍ରଥମେ ଶ୍ରୀଯୁକ୍ତ ଚୌଧୁରୀ ଅଶ୍ୱିନୀ କୁମାର ଦାସ, ଶ୍ରୀଯୁକ୍ତ ଗୋପାଳ କୃଷ୍ଣ ସ୍ୱାଇଁ, ଶ୍ରୀଯୁକ୍ତ ଗୋପାଳ କୃଷ୍ଣ ସ୍ୱାଇଁ, ଶ୍ରୀଯୁକ୍ତ ପ୍ରଣବ କୁମାର ନନ୍ଦୀ, ଶ୍ରୀଯୁକ୍ତ ପ୍ରଣବ କୁମାର ନନ୍ଦୀ, ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତି, ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତି, ଶ୍ରୀଯୁକ୍ତ ଜୟନ୍ତ କୁମାର ରାଉତରାୟ, ଶ୍ରୀଯୁକ୍ତ ଜୟନ୍ତ କୁମାର ରାଉତରାୟ, ଶ୍ରୀ ଜାଭେଦ ଅହମ୍ମଦ, ଶ୍ରୀ ଜାଭେଦ ଅହମ୍ମଦ, ଶ୍ରୀ ଦେବାଶିଷ ମହାନ୍ତି, ଶ୍ରୀଯୁକ୍ତ ବିନୟ କୁମାର ଦାସ, ଶ୍ରୀଯୁକ୍ତ ବିନୟ କୁମାର ଦାସ, ଶ୍ରୀଯୁକ୍ତ ଜିତେନ୍ଦ୍ର ପ୍ରସାଦ ସେଠୀ, ଶ୍ରୀଯୁକ୍ତ ଜିତେନ୍ଦ୍ର ପ୍ରସାଦ ସେଠୀ ଏବଂ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀଯୁକ୍ତ ଶକ୍ତିଜିତ ପଣ୍ଡା। ପରେ ଆମର ବିଦ୍ୟାଳୟ ସ୍ତରରେ ଯେଉଁ ବିଭିନ୍ନ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନେ, ଇଂରାଜୀ ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ରେଭେନ୍ସା କଲେଜିଏଟ୍ ସ୍କୁଲର ସିଦ୍ଧାନ୍ତ କୁମାର ସାହୁ, ସିଦ୍ଧାନ୍ତ କୁମାର ସାହୁ। ଦ୍ୱିତୀୟ ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲର ଆୟୁଷ୍ମିତା ରାଉତ। କୋଉଟା କୋଉଟା କାହିଁ ସେଟା ଭୁଲ ଅଛି ଏଇଟା ଇଂରାଜୀ ଓଡ଼ିଆ ବକ୍ତୃତା ଡାକିବା। ଓଡ଼ିଆ ବକ୍ତୃତା କନିଷ୍ଠ ବର୍ଗରେ ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲର ମିହିର ଶତପଥୀ। ଦ୍ୱିତୀୟ ଆଦିତ୍ୟ ମୁଖୀ। ତୃତୀୟ ସାଇ ସ୍ମାରକୀ ବରାଳ, ଖାନନଗର ସରକାରୀ ଉଚ୍ଚ ବିଦ୍ୟାଳୟର ସାଇ ସ୍ମାରକୀ ବରାଳ। ଇଂରାଜୀ କନିଷ୍ଠ ବର୍ଗ ବକ୍ତୃତା ପ୍ରତିଯୋଗିତାରେ ସାଇ ଦେବୀଶ୍ରୀ ଜେନା ପ୍ରଥମ, ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲର ସାଇ ଦେବୀଶ୍ରୀ ଜେନା। ଦ୍ୱିତୀୟ ସେଣ୍ଟ ଜୋସେଫ ବାଳିକା ଉଚ୍ଚ ବିଦ୍ୟାଳୟର ଏସ୍ ମନୀଷା। ତୃତୀୟ ଦୀପଶିଖା ସେଠୀ, ସନତ ନଳିନୀ ବାଳିକା ଉଚ୍ଚ ବିଦ୍ୟାଳୟର ଦୀପଶିଖା ସେଠୀ। ପ୍ରବନ୍ଧ ଲିଖନରେ କନିଷ୍ଠ ବର୍ଗରେ ପ୍ରଥମ ସୁଲଗ୍ନା ସ୍ୱାଇଁ, ରେଭେନ୍ସା କଲେଜିଏଟ୍ ସ୍କୁଲର ସୁଲଗ୍ନା ସ୍ୱାଇଁ।
ଆଉ ଯାଇନାହାନ୍ତି?
ଦ୍ୱିତୀୟ ସୃଷ୍ଟି ଦତ୍ତ, ଦ୍ୱିତୀୟ ସୃଷ୍ଟି ଦତ୍ତ। ତୃତୀୟ ସୁଭଦ୍ରା ରାଣୀ ମଲ୍ଲିକ, ତୃତୀୟ ସୁଭଦ୍ରା ରାଣୀ ମଲ୍ଲିକ। ଦେଶାତ୍ମବୋଧକ ସଙ୍ଗୀତ ପ୍ରତିଯୋଗିତାରେ ପ୍ରଥମ ଶ୍ରୁତି ସୁହାନୀ ଦାସ, ରେଭେନ୍ସା କଲେଜିଏଟ୍ ସ୍କୁଲର ଶ୍ରୁତି ସୁହାନୀ ଦାସ। ଦ୍ୱିତୀୟ ଅର୍ପିତା ସିଂ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ କାଜିବଜାରର ଅର୍ପିତା ସିଂ। ତୃତୀୟ ଖାନନଗର ସରକାରୀ ଉଚ୍ଚ ବିଦ୍ୟାଳୟର ସୁଦେଷ୍ଣା ସାମଲ। ସୁଦେଷ୍ଣା ସାମଲ। ବରିଷ୍ଠ ବର୍ଗରେ ଓଡ଼ିଆ ବକ୍ତୃତା ପ୍ରତିଯୋଗିତାରେ ବଂଶିକା ପ୍ରିୟଦର୍ଶିନୀ ହୋତା ପ୍ରଥମ।
ସାର୍, ନମସ୍କାର।
ରେଭେନ୍ସା କଲେଜିଏଟ୍ ସ୍କୁଲର ବଂଶିକା ପ୍ରିୟଦର୍ଶିନୀ ହୋତା ପ୍ରଥମ। ଇଦ୍ରା ଈଶାଣୀ ନାୟକ ଦ୍ୱିତୀୟ, ବକଲି ଉଚ୍ଚ ବିଦ୍ୟାଳୟର ଇଦ୍ରା ଈଶାନୀ ନାୟକ ଦ୍ୱିତୀୟ। ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲର ବର୍ଷା ପ୍ରିୟଦର୍ଶିନୀ ତୃତୀୟ।
ଆଦିତ୍ୟ ମୁଖୀ ସବା ଲାଷ୍ଟକୁ ଡାକିବେ, ସେ ପିଲାଟା ରହିଯାଇଛି। ଆଦିତ୍ୟ ମୁଖୀ ଗୋଟେ ଛାଡ଼ିଗଲେ କି ଆପଣ ଦେଖିଲେ? ସେ ପିଲାଟା ପାଇଲେନି, ରହିଗଲା। ସବା ଲାଷ୍ଟକୁ ଡାକିବେ, ସେ ପିଲା ଅଛି।
ଓଡ଼ିଆ ପ୍ରବନ୍ଧ ବରିଷ୍ଠ ପ୍ରତିଯୋଗିତାର ପ୍ରଥମ ସ୍ଥିତପ୍ରଜ୍ଞା ଦାସ, ରେଭେନ୍ସା କଲେଜିଏଟ୍ ସ୍କୁଲର ସ୍ଥିତପ୍ରଜ୍ଞା ଦାସ। ଦ୍ୱିତୀୟ ପ୍ରଭୁ ସାରଥୀ ନାୟକ, ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲର ପ୍ରଭୁ ସାରଥୀ ନାୟକ ଦ୍ୱିତୀୟ। ତୃତୀୟ ପ୍ରିୟାଂଶୀ ବେହେରା, ପ୍ରିୟାଂଶୀ ବେହେରା।
ଲାଷ୍ଟ ଯିଏ ରହିଛି ଲାଷ୍ଟକୁ କହିବେ ଆଉ।
ତୃତୀୟ ସନତ ନଳିନୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରିୟାଂଶୀ ବେହେରା। ବରିଷ୍ଠ ବର୍ଗର ଦେଶାତ୍ମବୋଧକ ସଙ୍ଗୀତ ପ୍ରତିଯୋଗିତାରେ ପ୍ରଥମ କୁମାର କୌଶିକ ପରିଡ଼ା, ରେଭେନ୍ସା କଲେଜିଏଟ୍ ସ୍କୁଲର କୁମାର କୌଶିକ ପରିଡ଼ା। ଦ୍ୱିତୀୟ ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲର ସ୍ମୃତି ସୁଧା ସାମଲ। ତୃତୀୟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ କାଜିବଜାରର ସବିନା ଖାତୁନ।
ଇଂରାଜୀଟା ଡାକି ଦିଅନ୍ତୁ। ନା, ନେଇନାହାନ୍ତି। ଶ୍ରୀୟା ମଙ୍ଗରାଜଟା ଡାକି ନାହାନ୍ତି।
ଇଂରାଜୀ ବକ୍ତୃତାରେ ତୃତୀୟ ଖାନନଗର ସରକାରୀ ଉଚ୍ଚ ବିଦ୍ୟାଳୟର ଶ୍ରିୟା ମଙ୍ଗରାଜ। ଗୋଟେ ଆଉ କିଏ?
ଆଦିତ୍ୟ ମୁଖୀ, ଦ୍ୱିତୀୟରେ ଆଦିତ୍ୟ ମୁଖୀ।
ଓଡ଼ିଆ ବକ୍ତୃତା କନିଷ୍ଠ ବର୍ଗର ଦ୍ୱିତୀୟ ଆଦିତ୍ୟ ମୁଖୀ।
ଏ ଝିଅଟା।
ସ୍ମାରକୀ ବରାଳ।
ତାପରେ ପ୍ରଭୁଦତ୍ତ।
3 ନମ୍ବର ଦେଶାତ୍ମକ ବୋଧକ ସୁଦର୍ଶନା ସାମଲ, ସୁଦର୍ଶନା ସାମଲ।
ଦେଶାତ୍ମବୋଧକ ସଙ୍ଗୀତର ତୃତୀୟ ସୁଦେଷ୍ଣା ସାମଲ।
ଲାଷ୍ଟ ପ୍ରଭୁଦତ୍ତ।
ଗଣମାଧ୍ୟମର ଶ୍ରୀଯୁକ୍ତ କିଏ ସେ? ପ୍ରଭୁଦତ୍ତ ଆଚାର୍ଯ୍ୟ। ଏବେ ଆମର ସମ୍ବର୍ଦ୍ଧନା ପୁରସ୍କାରର ପର୍ବ ସମାପ୍ତ ହୋଇଛି। ଏବେ ପ୍ୟାରେଡ୍ କମାଣ୍ଡରଙ୍କୁ ଅନୁମତି ନେବା ପାଇଁ ଅନୁରୋଧ।
परेड सावधान।
ଆମର ଯେଉଁ ମାର୍ଚ୍ଚ ପାଷ୍ଟ ହେଇଥିଲା, ତାର ପ୍ୟାରେଡର ଯେଉଁ ପ୍ରାଇଜେସ୍, ସିଲ୍ଡ ପ୍ରଦାନ କରିବେ ମୁଖ୍ୟ ଅତିଥି। ପୋଲିସ ପ୍ଲାଟୁନରେ ପ୍ରଥମ ହୋଇଛନ୍ତି ଶ୍ରେଷ୍ଠ Odisha State Armed Police 6th Battalion କଟକର।
परेड समाप्त हुई, कूच करने की आज्ञा प्रदान करें।
ଆପଣ 3, 2, 1 ରଖିବେ ନା? 1, 2, 3 କେମିତି ରଖିବେ? ଫାର୍ଷ୍ଟ, ଥାର୍ଡ, ଗୋଟେ ରନର୍ସ ହେଲେ ଫାର୍ଷ୍ଟ ରନର୍ସ ଅପ୍ ଡାକନ୍ତୁ, ତାପରେ ଫାର୍ଷ୍ଟ ଡାକିବେ, ପିଲାଙ୍କର ଏକ୍ସାଇଟମେଣ୍ଟ ରହିବ।
ପ୍ୟାରେଡର ପୋଲିସ ପ୍ଲାଟୁନର ଶ୍ରେଷ୍ଠ Odisha State Armed Police 6th Battalion Cuttack. Platoon କମାଣ୍ଡରକୁ ଅନୁରୋଧ କରିବି।
परेड विश्राम।
Odisha State Armed Police 6 Battalion କଟକର ପ୍ଲାଟୁନ ଶ୍ରେଷ୍ଠ। ପରେ ସିନିୟର ଡିଭିଜନ ଏନ୍ସିସିରେ ଶ୍ରେଷ୍ଠ ଦଳ First Odisha Battalion NCC Cuttack. Senior division ଏନ୍ସିସିରେ ଶ୍ରେଷ୍ଠ ଦଳ First Odisha Battalion NCC Cuttack. Junior division ଏନ୍ସିସିରେ
इसमें दो हैं सर, कोई फर्स्ट और सेकंड।
ଜୁନିୟର ଡିଭିଜନ ଏନ୍ସିସିରେ ଶ୍ରେଷ୍ଠ Fourth Odisha Battalion Cuttack NCC Troop 1।
गलत लिख दिया, कंपोटेक कंपनी बोल दो आप।
ଶ୍ରେଷ୍ଠ Odisha Fourth Odisha Battalion Cuttack NCC Troop 1। ଏହି କାଟାଗୋରୀରେ ରନର୍ସ ଅପ୍ ହୋଇଛନ୍ତି Third Odisha Naval Unit NCC Cuttack. Third Odisha Naval Unit NCC Cuttack runner up.
Junior division.
ପରେ ସିଭିଲିଆନ୍ ଟ୍ରୁପ୍ସ ସିନିୟର ଗ୍ରୁପରେ ବେଷ୍ଟ ପ୍ଲାଟୁନ୍ ହେଇଛନ୍ତି ଶ୍ରେଷ୍ଠ ଦଳ ଶୈଳବାଳା ଓମେନ୍ସ କଲେଜ। ସିଭିଲିଆନ୍ ଜୁନିୟର ଗ୍ରୁପରେ ଶ୍ରେଷ୍ଠ ପ୍ୟାରେଡ୍ ଦଳ ରେବା ଦେବୀ ଶୋଭନୀୟ ଶିକ୍ଷା ଆଶ୍ରମ। ରେବା ଦେବୀ ଶୋଭନୀୟ ଶିକ୍ଷା ଆଶ୍ରମ। ଦ୍ୱିତୀୟ ବା runners up Christ Collegiate School. Junior civilian ପ୍ୟାରେଡ୍ରେ runner up Christ Collegiate School.
ତାଙ୍କର ପ୍ରୋଟୋକଲରେ କ'ଣ ଅଛି ମୁଁ କହିପାରିବିନି, ଆପଣ ତ କହିଲେ ସେ ଅନୁସାରେ କହିଲି ତାଙ୍କୁ।
ଆମର ପ୍ୟାରେଡ୍ ସିଲ୍ ପ୍ରଦାନ ଶେଷ ହୋଇଛି।